ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଅଛି ବାବା ଆର୍ତ୍ତତ୍ରାଣଙ୍କ ଦିବ୍ୟଚିକିତ୍ସା ଶିବିର, ଯେଉଁଠାକୁ ଧାଇଁ ଆସନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ। ନିଜର ଓ ପରିଜନମାନଙ୍କର ଶାରୀରିକ ଅକ୍ଷମତାକୁ ନେଇ ବାବା ଆର୍ତ୍ତତ୍ରାଣଙ୍କର ଦୈବିକ ସ୍ପର୍ଶ ପାଇଁ ମନରେ ଅସରନ୍ତି ଆଶା, ଭରସା ଓ ବିଶ୍ୱାସ। ବାବାଙ୍କ କର କମଳର ଟିକିଏ ସାନ୍ନିଧ୍ୟ ପାଇଁ। ସେଥିପାଇଁ କାହିଁ କେତେ ରାତିରୁ, କେତେ ଦୂରରୁ ଧାଇଁ ଆସି ଲମ୍ବା ଧାଡ଼ିରେ ଅପେକ୍ଷା କରିଥାନ୍ତି ବାବାଙ୍କର ନିର୍ଦ୍ଦେଶକୁ, ବାବାଙ୍କର ସେହି ଶ୍ରଦ୍ଧା ଭରା ସ୍ପର୍ଶର ସୁସ୍ଥତାକୁ। ବାବା ଜଣେ ରକ୍ତ ମାଂସଧାରୀ ମଣିଷ, କିନ୍ତୁ ଅନ୍ୟ ମଣିଷଠାରୁ ଭିନ୍ନ। ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ବାବା ସନାତନ ଧର୍ମରେ ବିଶ୍ୱାସ ରଖନ୍ତି। ବିଶ୍ୱ ଭ୍ରାତୃତ୍ୱ ଭାବନାରେ ବାବା ବ୍ରତୀ। ଏକ ନିସ୍ତବ୍ଧ ରଜନୀରେ ଦୈବୀ ଶକ୍ତିର ଆହ୍ୱାନ କ୍ରମେ ମାନବ ସମାଜର ମଙ୍ଗଳ ନିମନ୍ତେ ବାବା ସେହି ରାତିରେ ଘରୁ ପାଦ କାଢ଼ି ବାହାରି ଆସିଥିଲେ। ସେବେଠାରୁ ଏବେ ଯାଏ ଭିନ୍ନ ଏକ ମଣିଷ, ଏକ ଅନନ୍ୟ ଶକ୍ତିର ନିର୍ଦ୍ଦେଶରେ ବାବା ମାନବ ସେବାରେ ନିୟୋଜିତ। ପ୍ରତ୍ୟେକ ଅସହାୟର ଆଶା ବାଡ଼ି ସାଜିଛନ୍ତି ବାବା ଆର୍ତ୍ତତ୍ରାଣ। ମାନବ ସେବା ତାଙ୍କ ପାଇଁ ମାଧବ ସେବାରେ ପରିଣତ ହୋଇଛି। ଯେତେ ପୁରୁଣାରୁ ପୁରୁଣା ପକ୍ଷାଘାତ ରୋଗୀ ବାବାଙ୍କ ଦ୍ୱାରା ଆସନ୍ତି, ସମସ୍ତେ ସୁସ୍ଥତା ଅନୁଭବ କରି ଫେରୁଥିବାର କଥା ଜଣେ ଅନୁଭବୀ ମା କହିଥିଲେ। ବାବାଙ୍କର ଏଭଳି କାର୍ଯ୍ୟରେ କିଛି ବ୍ୟକ୍ତି ଈର୍ଷାନ୍ୱିତ ହୋଇ ବାବାଙ୍କର କୁତ୍ସା ରଚନା କରୁଥିବା ବେଳେ ବାବାଙ୍କର ପ୍ରତିକ୍ରିୟା ନେବାରୁ ବାବା ହସି ହସି ଉତ୍ତର ଦେଇଥିଲେ, ଠିକ୍ ସମୟରେ ସେମାନେ ଠିକ୍ ଉତ୍ତର ପାଇବେ। ପ୍ରତ୍ୟେକ ସକାଳୁ ଛୋଟ ଛୋଟ କୋମଳମତି ଶିଶୁଙ୍କ ପାଖରୁ ଆରମ୍ଭ ହୁଏ ବାବାଙ୍କର ସେବା। ପ୍ରତ୍ୟେକ ସକାଳୁ ଛୋଟ ଛୋଟ କୋମଳମତି ଶିଶୁଙ୍କ ପାଖରୁ ଆରମ୍ଭ ହୁଏ ବାବାଙ୍କର ସେବା ଓ ସାଧନା। ସେହି ଦୈବିକ ଚିକିତ୍ସା ଖୁସିର ସ୍ମିତ ହସ ଭରିଦେଇଛି ଅନେକ ନୈରାଶ୍ୟ ଓଠରେ। ଏହା ହିଁ ଭରିଦିଏ ବାବାଙ୍କ ହୃଦୟରେ ଅନନ୍ୟ ଆତ୍ମତୃପ୍ତି। କୌଣସି ନିନ୍ଦା ଅପବାଦକୁ ଭ୍ରୂକ୍ଷେପ ନ କରି ଆଗାମୀ ଦିନମାନଙ୍କରେ ନିସ୍ୱାର୍ଥପର ସେବା ଯୋଗାଇ ପାରିଲେ ମୋ ଜୀବନ ଧନ୍ୟ ହେବ ବୋଲି କହିଛନ୍ତି ବାବା ଆର୍ତ୍ତତ୍ରାଣ।
ଦେଖନ୍ତୁ, ଦୀର୍ଘ 2011 ମସିହାରୁ ମୁଁ ଏ ଡିଭାଇନ୍ ଟ୍ରିଟମେଣ୍ଟ ଓ ଦୈବୀ ଚିକିତ୍ସା କରୁଛି। ଆଜି ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶକୁ ଯାଉଛି। ଆପଣ ଦେଖିଥିବେ, ବାହାର ଦେଶରେ ବି ହଜାର ହଜାର ଲୋକ ଲାଇନରେ ରହୁଛନ୍ତି ଦୈବୀ ଚିକିତ୍ସା ପାଇଁ, ଯେଉଁ ଗୋଟେ ବିରଳ ଚିକିତ୍ସା। ଛୁଇଁଦେଲେ କିମ୍ବା ଫୋନ୍ରେ କଥା ହେଲେ କିମ୍ବା ମୋ ମନ୍ତ୍ର ଶୁଣିଲେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଉଛି। ଆପଣମାନେ ଦେଖିଥିବେ, ଶହ ଶହ ଲୋକଙ୍କର ଲାଇନ୍ ଲାଗୁଛି ଦୈବୀ ଚିକିତ୍ସା ପାଇଁ। ମୁଁ ହେତୁବାଦୀମାନଙ୍କୁ 2011 ମସିହାରେ ଚ୍ୟାଲେଞ୍ଜ କଲି, ଯଦି ତାକତ ଅଛି ଆସି ପରୀକ୍ଷା କରି ଦେଖ। ମୋ ଉପରେ ମନ୍ତବ୍ୟ ଦେବା ପୂର୍ବରୁ ଯାହାର ତାକତ ଅଛି ପରୀକ୍ଷା କରି ଦେଖ ମୋ ପାଖରେ ଶକ୍ତି ଅଛି କି ନାହିଁ ବୋଲି। ମୋତେ ଛାଡ଼, ମୋର ୟୁଟ୍ୟୁବରେ ପ୍ରତି ଗୁରୁବାର ରାତି 8ଟା ପରେ ଲାଇଭ୍ ହୁଏ। ସେ ମନ୍ତ୍ର ଥାଏ, ଏ ମନ୍ତ୍ର ଶୁଣନ୍ତୁ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଯଦି ଆପଣ 104 ଜ୍ୱର ଅଛି, ଝାଡ଼ା ବାନ୍ତି ହେଉଛି, ବିନ୍ଧା ଦରଜ ଅଛି, ଥରେ ସେ ମନ୍ତ୍ର ଶୁଣି ଦେଖ, ଆପଣଙ୍କ ଦେହ ଭଲ ହେଇଯିବ। ତେଣୁ ମୋ ପାଖରେ କେତେ ଶକ୍ତି ଅଛି ଛାଡ଼, ମୋ ମନ୍ତ୍ର ଶୁଣି ଥରେ ପରୀକ୍ଷା କରି ଦେଖ ଯେ ମୋ ମନ୍ତ୍ରରେ କେତେ ଶକ୍ତି ଅଛି। ତେଣୁ କିଏ କ'ଣ କହିଲା ସେଥିରେ ମୋର ଯାଏ ଆସେ ନାହିଁ। ମୋର ଗୋଟିଏ ଲକ୍ଷ୍ୟ, ସାରା ବିଶ୍ୱରେ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ହେବେ ଜଗନ୍ନାଥ। ସେଥିପାଇଁ ମୁଁ କାର୍ଯ୍ୟ କରୁଛି। ତେଣୁ ଏମାନେ ଯେତେ ଚେଷ୍ଟା କଲେ ମୋର କୌଣସି ଗୋଟେ କିଛି କିଏ କରିପାରିବେ ନାହିଁ।
ଆଜ୍ଞା, ଆପଣ ହିନ୍ଦୁ ଧର୍ମର ଗୋଟେ ମାନେ ଉପାସକ ଏବଂ ହିନ୍ଦୁ ଧର୍ମ ପ୍ରଚାରକ। ଏହା କିଛି ହେତୁବାଦୀ ମାନେ ବାହାର ଶକ୍ତି, କିଛି ବୈଦେଶିକ ଶକ୍ତି ମାଧ୍ୟମରେ ଏସବୁ କରୁଛନ୍ତି?
ଦେଖନ୍ତୁ, ମୁଁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଛି। ଆଜି ଓଡ଼ିଶା ନୁହେଁ, ଇଣ୍ଡିଆରେ ନୁହେଁ, ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ନମ୍ବର 1 ଡିଭାଇନ୍ ହିଲର ଅଛି। ଆପଣ ଦେଖନ୍ତୁ, ଗୁଗୁଲ ମାରନ୍ତୁ, ଇଏ ମାରନ୍ତୁ, ଡିଭାଇନ୍ ହିଲର ମାରିଲେ କାହା ନାଁ ଆସୁଛି ଦେଖନ୍ତୁ। କାରଣ ସେତିକି ଶକ୍ତି ଅଛି। ତେଣୁ ଲୋକମାନେ ବହୁତ ମୋ ପଛରେ ଲାଗନ୍ତି, କାରଣ ଇଏ ମୁଁ ହିନ୍ଦୁ ଧର୍ମର ଗୋଟେ ବଡ଼ ପ୍ରଚାରକ ଏନା ବି ଅଛି। ତେଣୁ କିଛି ଯେଉଁମାନେ ଅଣ ହିନ୍ଦୁ, ସେମାନେ ସବୁବେଳେ ଆମ ସାଙ୍ଗେ ଲାଗୁଛନ୍ତି। ଏଇଟା କିଛି ବଡ଼ କଥା ନୁହେଁ।
ଏହା ଗୋଟେ ହେତୁବାଦୀଙ୍କର ଷଡ଼ଯନ୍ତ୍ର କି?
ସେଇଟା ତ ମୁଁ କହିପାରିବିନି। ମୁଁ ସବୁ ଯିଏ ଯାହା କଲେ ମୁଁ ଜଗନ୍ନାଥଙ୍କୁ ଜଣେଇ ଦେଉଛି ଯେ ପ୍ରଭୁ, ଯେଉଁମାନେ ମୋର ଅମଙ୍ଗଳ ଚିନ୍ତା ସେମାନଙ୍କୁ କଡ଼ାରୁ କଡ଼ା ଶାସ୍ତି ଦିଅ।
ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ବନ୍ଧୁ ଯିଏ ଶେଷଦେବ ନନ୍ଦ, ସିଏ ଆପଣଙ୍କ ସହିତ ସ୍କୁଲରେ ପାଠ ପଢୁଥିଲେ, କଲେଜରେ ବି ପାଠ ପଢୁଥିଲେ। ସିଏ କହୁଛନ୍ତି ଆପଣ ଖାଲି ମନ୍ତ୍ର ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି।
ନାଇଁ, ସେ ଟୋଟାଲ କହିଲେ ମୁଁ ମନ୍ତ୍ର ଜାଣିନି କି ମୋ ପାଖରେ କିଛି ଶକ୍ତି ନାହିଁ, ଟୋଟାଲ କିଛି ଜାଣିନି ବୋଲି ସେ କହୁଛି। ଯଦି ମୋର ବନ୍ଧୁ ହେଇଥାନ୍ତା, ସେ କେବେ କହିନଥାନ୍ତା। ଛାଡ଼ନ୍ତୁ, ମୁଁ କାହା ବିଷୟରେ ମନ୍ତବ୍ୟ ଚାହୁଁନି। ଖାଲି ପଦିଏ କଥା କହିଛି, ଯିଏ ମୋର ଅମଙ୍ଗଳ ଚିନ୍ତା କରୁଛି, ପ୍ରଭୁ ଜଗନ୍ନାଥ କଡ଼ାରୁ କଡ଼ା ଶାସ୍ତି ଦିଅନ୍ତୁ। ଆ ଛଡ଼ା କିଛି କହିବି ନାହିଁ। ଆପଣମାନେ ଜାଣିଥିବେ ମୁଁ ଜଗନ୍ନାଥ କେତେ ଭଲ ପାଆନ୍ତି, ଜଗନ୍ନାଥ କେତେ ଶକ୍ତିରେ ମୁଁ ଆଧାରିତ, ଏଇଟା ଆପଣ ଭଲକି ଜାଣିଛନ୍ତି।
ବାବା, ଆକ୍ଚୁଆଲି ଯେଉଁ ଡକ୍ଟରମାନେ ଯେଉଁ ରୋଗକୁ ଭଲ କରିପାରୁନାହାନ୍ତି, ସେ ରୋଗକୁ ଆପଣ ଭଲ କରୁଛନ୍ତି। ଭିତରେ କେବେ କେବେ ଫିଲ୍ ହେଉଛି କି ନା, ଆକ୍ଚୁଆଲି ମୋ ଭିତରେ ଏମିତି କିଛି ଜିନିଷ ଅଛି ଯାହାକି ଲୋକମାନେ ଗୋଟେ ଗୋଟେ ଲୋକ ଭଲ ହେଇକି ଯାଉଛନ୍ତି?
ମୁଁ ତ ନିଜେ ବିଶ୍ୱାସ କରିପାରୁନି। ଅସାଧ୍ୟ ରୋଗ ସବୁ ଯେଉଁ ମେଡ଼ିକାଲ ଫେରନ୍ତା ରୋଗୀ ଦେଖନ୍ତୁ, ବାହାରେ ଓଡ଼ିଶା ନୁହେଁ, ଇଣ୍ଡିଆ ଲୋକ ଆସୁଛନ୍ତି, ବାହାର ଲୋକ ବି ବହୁତ ଅଛନ୍ତି। ଯେଉଁମାନେ ଏଠି ଧର ରିଉମାଟିଜିମ୍ ପାଇଁ ଗୋଟେ medical centre, spondylosis, frozen shoulder, migraine, ସେଗୁଡ଼ା ଇଜିଲି ଏଠି ଭଲ ହେଇଯାଉଛି। ତେଣୁ ମୋ କହିବା କଥା, ପାରାଲିସିସ୍ ରୋଗୀ ଶହ ଶହ ସଂଖ୍ୟାରେ ଭିଡ଼ ଲାଗୁଛି। ତେଣୁ କିଛି ତ ଯେଉଁ ଶକ୍ତି, ଯେଉଁ ନିଜେ ବି ମୁଁ ବିଶ୍ୱାସ କରିପାରୁନି ଯେ କେମିତି ଏଇଟା ସମ୍ଭବ ହେଉଛି। ମୁଁ ଆପଣଙ୍କୁ ଗୋଟେ କହିଲି ନା, ଯଦି କାହାର ପରୀକ୍ଷା କରିବାର ଅଛି, ୟୁଟ୍ୟୁବରେ ମୋର ମନ୍ତ୍ର ଅଛି, ଶହ ଶହ ମନ୍ତ୍ର, ବାବା ଆର୍ତ୍ତତ୍ରାଣଙ୍କ ମନ୍ତ୍ର ମାରିଲେ ବାହାରିବ। ଯେଉଁ ମନ୍ତ୍ରରେ ତାର ହେଉଛି, ଏ ମନ୍ତ୍ର ଶୁଣନ୍ତୁ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ମୁଁ ତ ଚ୍ୟାଲେଞ୍ଜ କରୁଛି, ଯଦି କାହାର ମନ୍ତ୍ର ଶକ୍ତି ଉପରେ ପରୀକ୍ଷା କରିବାର ଅଛି, ହିନ୍ଦୁ ଧର୍ମ, ହିନ୍ଦୁ ଶକ୍ତି, ଠାକୁର ଭଗବାନ ଶକ୍ତି ଅଛି ନା ପରୀକ୍ଷା କରିବା ଚାହୁଁନ୍ତି, ମନ୍ତ୍ର ଥରେ ଶୁଣିକି ପରୀକ୍ଷା କରି ଦେଖନ୍ତୁ। 104 ଜ୍ୱର ଥିଲେ ଭଲ ହେଇଯିବ, ଝାଡ଼ା ବାନ୍ତି ଭଲ ହେଇଯିବ, ବିନ୍ଧା ଦରଜ ଭଲ ହେଇଯିବ। ତେଣୁ କିଏ କ'ଣ ଯେଉଁ କହୁଛି, ସମାଲୋଚନା କରୁଛି, ସେଟା ତ ସମାଲୋଚନା କରିବେ, କାରଣ ଉପରୁ ଯିଏ ଉଠେ ତା ଗୋଡ଼କୁ ସମେତ ଟାଣେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯଦି କାହାର ତାକତ ଅଛି, ପରୀକ୍ଷା କରି ଦେଖ ମନ୍ତ୍ରରେ କେତେ ମୋର ଶକ୍ତି ଅଛି।
ବାବା, ହିନ୍ଦୁ ଧର୍ମ କହୁଛି ପ୍ରତ୍ୟେକ ଯୋଦ୍ଧାଙ୍କର ଗୋଟେ ଲେଖାଏଁ ଶିଷ୍ୟ ଥାଏ। ବାବା, ଆପଣଙ୍କର କାହାଠୁ ଏସବୁ ଜିନିଷ କୋଉ ମୋକ୍ଷ ପାଇଲେ ଆପଣ?
ଦେଖନ୍ତୁ, ବଡ଼ ମାନେ ଗୋଟେ କଥା, ମୁଁ ଆଜି ଯାଏ କାହାକୁ ଗୁରୁ କରିନି। ମୁଁ ପଞ୍ଚସଖା ଆଉ ପଞ୍ଚସଖା ଗୁରୁମାନେ, ସାଇବାବାଙ୍କ ଗୁରୁମାନେ ଆଉ ଏଇ ଅଚ୍ୟୁତାନନ୍ଦ ଆମ ଗୁରୁ, ସେଇମାନେ ଗୁରୁମାନେ ଚାଲେ। କାରଣ ମୁଁ ଆଜି କେହି ଗୁରୁ ପାଇନି, କାରଣ ବାଇ ବାର୍ଥ ପାୱାରଫୁଲ୍ ଥିଲି। ମୋତେ ଗୋଟେ ସ୍ୱପ୍ନରେ ଦେଖେଇ ଗଲା ଯେ ଆପଣ ଏଇ ଶକ୍ତିର ଅଧିକାରୀ, ଲୋକମାନଙ୍କ ସେବା କରନ୍ତୁ, ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରନ୍ତୁ। ଆଜି ଯାଏ କାହା ଗୁରୁ କରିନି। ଏବେ ମୁଁ ଯାଇଥିଲି ରାମଭଦ୍ରାଚାର୍ଯ୍ୟ, ଆପଣ ଜାଣିଥିବେ, ଯେଉଁଟା ଯିଏ ବାଘେଶ୍ୱର ବାବାଙ୍କ ଇଏ, ତାଙ୍କୁ ମୁଁ ପୁରୀରେ ଭେଟିଥିଲି। ଚାଲି ପାରୁନଥିଲି, ତାଙ୍କୁ ଚଲେଇ ଦେଇଥିଲି। ଆଉ ସିଏ ମୋତେ କହୁଛନ୍ତି, ଯଦି ଚାହୁଁଛ ମୁଁ ତୁମକୁ ଶିଷ୍ୟ କରିବି, ଆସ ଚିତ୍ରକୂଟ ଆସ। ମୁଁ ଏପର୍ଯ୍ୟନ୍ତ କିଛି କରିନି, ଯାହା ଭଗବାନଙ୍କ ଇଚ୍ଛା ତାହା ହିଁ କରିବି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।